ଦେଖ, ତୁ ସେ କଡ଼େଇକି ବାଡ଼େଇକି ଭାଙ୍ଗିଦେବୁ ନା କ'ଣ? ବାପା ପିଲାଙ୍କୁ ସକାଳୁ ମାଟି କାମ ଚାଲିଛି। ମାଟି କାମ, ମାଟି କାମ। ଆମେ ଏଠି ବାସନଟା ଥୋଇଛୁ, ମଜା ହେବ। ଏଇଠି ଇଟା ପକେଇ କେମିତି କରିଦେଇଛୁ ବାସନ ମାଜିବା ପାଇଁ। ଦେଖନ୍ତୁ, ଏଠି ସକାଳୁ ସକାଳୁ ଆମର କାମ ଆରମ୍ଭ ହୋଇଯାଇଛି। କାମ, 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 କାମ। ଆମେ ଇଆଡ଼େ ଘରେ ଲାଗିଛୁ, କାରଣ କାଲି ହେଉଛି ସଂକ୍ରାନ୍ତି, ତ ସେଇଥିପାଇଁ। ଆଉ ଏଠି ବାପା ପିଲା ଚଲେଇଛନ୍ତି ହଣାହଣି, ହଣାହଣି, ହଣାହଣି। ତ ଦେଖନ୍ତୁ, ତ ସଂକ୍ରାନ୍ତି ପାଇଁ ଘର ସଫା ହେଉଛି। ଏଠି ୟାଙ୍କର ମାଟି କାମ ବାରିଆଡ଼େ ଚାଲିଛି। ଶାଗ ପଟାଳିରେ ଦିଆହେବ ମାଟି। ଏଇ ମାଟିଟା ହେଉଛି ଭଲ ମାଟିଟା। ସେଇ ଯେଉଁ ମାଟିଟା ପଥର ଭଳିଆ ହେଇଥିଲା, ତାକୁ ଆଡ଼େଇ ଦେଉଛନ୍ତି ଭାଇ। ତା ଉପରେ ଏଗୁଡ଼ା ଦେଇକି ଶାଗ ବୁଣା ହେବ। ବାବାରେ, ଝାଳ ହେଇସାରିଲାଣି। ଏମିତି ଶିଖା ହେଉଛି ପୁଅମାନଙ୍କୁ। ଏମିତି ଧରିବୁ, ଚାପିକି ଧରିବୁ ତ। ଦେଖି, ଏ ବୋଉ, ମୋ ପିଲାର ତ ଫଟକା ଉଠେଇକି ଚୋପା ଉଠେଇ ସାରିଲାଣି କ'ଣ? ଦେଖି ରାଜୁନି। ଏ ଭଗବାନ, ଇଏ ବୋପା ମା ଲୋ, ଚୋପାଟା ଛାଡ଼ିଗଲା ଲୋ। ଆ ଚୋପା ଛାଡ଼ି, ଆ ତମେ ବୁଝିଲ, ମୋ ପିଲା ସେ ହାତ ଖସେଇଲେ ରାଜୁନି, ଚୋପା ଛାଡ଼ିକି ବେଣ୍ଡି ହବ କେମିତି? ଆଉ ତୁ ଏମିତି ଅନଉନୁ, ଏମିତି ଖସେଇଲେ ସେ ଘଷି ହେଇକି ଫଟକା ଉଠିଯିବ ସାଙ୍ଗେ ସାଙ୍ଗେ। ବାବା ଯେମିତି ଧରିଛନ୍ତି ମାନେ ଅନଉନୁ, କଷିକି ଧରିବାକୁ ପଡ଼ିବ। ଆଉ ଖସେଇଲେ ଏମିତି ହବନି, ଫଟକା ଉଠିକି ଚୋପା ଉଠିଯିବ ସାଙ୍ଗେ ସାଙ୍ଗେ। ବେଣ୍ଡି ପଡ଼ିବ ହାତ କେମିତି ଆଉ?
ମାଟି ସେଠି ପକଉଛନ୍ତି।
ତମକୁ କ'ଣ କହିଥିଲି? ଗୋଟେ ଲୋକ କରିବ ବୋଲି କହିଥିଲି ଟି। କ'ଣ ପାଇଁ?
ଦିଟା ଲୋକ, ତମେ ଗୋଟେ କହିଥିଲ, ସେ ଦିଟା କରିଛନ୍ତି।
ଝାଳ ବୋହୁଛି ରାଜାର କେମିତି ଦେଖୁନୁ।
ହଁ ବା।
ଏଇ ରିକି କହୁଛି, ତମେ ଗୋଟେ ଲୋକ କରିବାକୁ କହିଥିଲ, ସେ ଦିଟା ଲୋକ କରିଦେଇଛନ୍ତି। କଣ ପଢିଛ? ଠିଆ ତ ହେଇଛ। ଆଉ ସାବୁନ ମାଗିଲନି? ଏଇଠି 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 ମଣିଷ ଭଳିଆ ମାନେ ହଉଛନ୍ତି, ଶୁଭିବ। ଭୋକ ଲାଗିଲାଣି ଜୋରେ। ଭାତ, ପଖାଳ। କଣ ମତେ ଦିଦି ଦିଦି ହଉନା, ଟିକେ ରହ। ତା କହିକି ଥୋଇ ଯାଇକି ଜବାବ ଦେଇକି କଣ ସେ ପଳେଇଛି। ଦିଦି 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 ଦିଦି, କିଛି କାମ କରେଇ ଦଉନାହାନ୍ତି। ଦିଦି, ତୁ କାଚ ଗିନାରେ କ୍ଷୀର ଯଦି ଗିନାର ନଷ୍ଟ ହେଇଯିବ ନହେଲେ ଝିଅ, ବୁଝିଲୁ? ଗିନା ଆଉ ରହିବନି ଅବସ୍ଥା। ସେ ପୁରା ଅଠା ଅଠା ହେଇକି ପଡିଛି। ହ୍ୟାଲୋ ଆଜ୍ଞା, ଏଇଠି ଅଛନ୍ତି, କାମ କରୁଛନ୍ତି? ନାଇଁ, ହଉ, ଯିବେ ଏଇଠୁ। ଆଉ କଟା ଖାଇବୁ? ଆ ଦଉଛି, କାଇଁ ହେଇଯିବ। ପୁଷ୍ପରାଜ, ପୁଷ୍ପରାଜ। କଣ?
କଣ କହୁଛ?
ଆଜି ମୂଷା ସାର୍ ବ୍ଲଗ ବନଉଛନ୍ତି। ମୂଷା ସାର୍, ଆପଣ ଯଦି ଆମକୁ ସକାଳୁ ବ୍ଲଗ ବନେଇଦେବେ, କୋଉଦିନ ଟିକେ ଫ୍ରି ଥିବେ, ଆମେ ସକାଳର ରୋଟିନ୍ ସାଙ୍ଗମାନଙ୍କୁ ସେୟାର କରିବୁ। ନିଅନ୍ତୁ ଡଗି ସାର୍। ଦାଦା, ଏ ଚେୟାର ଉପରକୁ ବାସନଟା ଟେକି କଣ? ମୋରି ବେଳାଟି ଖରାପ, ମୁଁ କିଛି ଭଲ ମନ୍ଦ ଖାଇପାରୁନି ଲୋ ବୋମା। ବିରିୟାନୀ ବାସନା ମତେ କୋଉ ଦିନଠୁ ହେଲାଣି।
ଭେଜ ବିରିୟାନୀ ମିଳିବନି ନା? ପଚାରିଲେ ହବନି ବେକେରୀରେ ଆଜି ବେକେରୀରେ।
କିଛି ଖାଦ୍ୟ ହିଁ ସଂସାରରେ ନାହିଁ। ଗୋଟେ ଲୋକ ଖାଇସାରିଲାଣି, ମୁଁ ସଉଦା ଲେଖୁ ଲେଖୁକା କଣ କରିବି? ଏ ଭଗବାନ, ଏ ବୋପା ପିଲା ଖାଲି ଦେହ ମୁଣ୍ଡ ଖଣ୍ଡିଆ କରିବାରେ ବ୍ୟସ୍ତ, ମୁଁ ଖାଲି ଔଷଧ ଲଗେଇବାରେ ବ୍ୟସ୍ତ।
ଆଉ ଦେଖେଇଲ ତମ ଗୋଡ଼ଟା। ଦେଖା, ଏଠିକି ଆସ। ଦେଖୁନ ଗୋଡ଼ଟା। ଏ ମାନୁଷ ଲୁଚା ହେଇଯାଉଛି। ଚାଲିବ ଖଣ୍ଡେ ଝିଅ ପୁରା ଖଣ୍ଡିଆ କରୁଛନ୍ତି ଏରା କଣ?
ମୁଁ ଏକୁଟିଆ।
ଏ କଣ ସରିଯାଇଛି ନା କଣ? ଓଦା କରିଛୁ?
ଖାଲି ଫଟୋ।
ଏଠି ଲେଖା ହେଇଗଲା ଆମର ସଉଦା। ଭାଇ ଚାଲିଲେ ସଉଦା ଆଣିଦେବେ, କାଲି ଦୋକାନ ଯିବେ। ଆଉ ରାଜା ଏଠି କଣ କରୁଛି? ରାଜା ଏଠୁ ଆସିଛନ୍ତି, କ୍ଷୀରି ଖାଇବେ। କାଲି ରାତିରେ ରିଙ୍କି ଭୋଜି ଆଣିକି ଆସିଥିଲା। ଆମେ ଆଉ ବ୍ଲଗ ବନେଇନୁ, କାରଣ ଆମେ ବିగ్ ବସ୍ ଦେଖିବାରେ ବ୍ୟସ୍ତ ଥିଲୁ। ବିగ్ ବସ୍ ଆମ ବ୍ଲଗକୁ ଖାଇଲା। ଆଲୋ, କଣ ପାଇଁ ସେଇଠି ପୁଣି ମୋରି ପଛରେ ଲାଗିଲ? ତମକୁ ମା ମନା କରିଥିଲି, ମୁଁ ମୋ ସାଙ୍ଗେ ଲାଗିବନି। ବିగ్ ବସ୍। ଆଲୋ, ଆମେ ଆମର ଦେଖିଲୁ, ଆମ ସ୍ତ୍ରୀ ଲୋକଙ୍କର ପୁଣି ଗୋଟେ ଚଏସ୍ ଅଛି ନା ନାଇଁ? ଆଗ ତମ ପୁଅ ମାନଙ୍କ ଭଳିଆ କାଠ କାମ, ସିମେଣ୍ଟ କାମ, ବାଲି ସିମେଣ୍ଟ କାମ, ଟାଇଲ କାମ ଏଗୁଡ଼ା ଦେଖିବୁ କି ଅଦ୍ଭୁତ ଲୋକ କିଲୋ। ହଁ, ଆମେ ଝିଅ ପିଲା ସିରିଏଲ ଦେଖିବୁ ନା କଣ ଦେଖିବୁ? ଆମେ କଣ ଦେଲେଣି? ବିగ్ ବସ୍ ହଉଛି ଭାଇଙ୍କର ଶତ୍ରୁ। କହେ ହାୱା ବହୁ କାଇଁ ଦେଖୁଛ? ହଉ ତ ସାଙ୍ଗମାନେ, ରିଙ୍କି କାଲି ଭୋଜି ନେଇକି ଆସିଥିଲା, ତରକାରୀ ଆଣିଛି, ବଢିଆ ତରକାରୀଟା। ମୁଁ ସେଟା ରଖିଦେଇଛି ଭିତରେ। ସେଇ ତରକାରୀ ହେନି ମୋର ହେଲୁ ଭାତଟା ଉଡ଼ିଯିବ, ତେଣୁକରି ମୁଁ ସକାଳେ ଆଉ ଇଏ କରୁନି। ଏବେ ଆମେ କ୍ଷୀରି ଖାଲି ଖାଇବୁ। ମୋ ପୁଅମାନଙ୍କୁ ଟିକେ କ୍ଷୀରି ଦେଇଦିଏ। ପଖାଳ ଭଜା ତ ହେଇଯାଇଛି, ଖିଆ ହବ ଯେତେବେଳେ ଖିଆ ହବ। ଆମେ ଟିକେ କ୍ଷୀରି ଖାଇବା। କ୍ଷୀରିଟା କାଲି କିନ୍ତୁ ବେଷ୍ଟ ଥିଲା, ମିଠା କମ୍, ପୁରା ଟେଷ୍ଟି ଥିଲା। କାହାକୁ କହିବ? ନିଅ ରାଜା, ନିଅ। ଭାଇ ଏଠି ମାଛ ପଠେଇ ଦେଇଛନ୍ତି। ଆମେ ମାଛକୁ ଭଲ ଭାବରେ ଧୁଆ ଧୁଇ କରି କଡ଼ା କରିକି ଭାଜି ଦେଇଛୁ। ଏମାନେ ମାଛ ଭଜା ଆଉ ପଖାଳ ଭାତ ଧରିକି ବସି ପଡ଼ିଛନ୍ତି। ଆଉ ରିଙ୍କିର ମୋର ଏଠି ବଢ଼ା ହେଇଯାଇଛି ପଖାଳ ସାଙ୍ଗରେ ଭଜା, ନା ରିଙ୍କି? ତ ଆଜି ପଖାଳ ସାଙ୍ଗରେ ଭଜାର ମଜା ନିଆ ହେବ। ତ ଦେଖନ୍ତୁ, ଭଜା ରେଡ଼ି, ପଖାଳ ଭାତ ରେଡ଼ି। ଆମ ମଝିରେ ଥୁଆ ହବ ଏଇଟା। ଜୋର ମାନେ ସାଂଘାତିକ ରେଟ୍ରେ ଭୋକ ଲାଗିଲାଣି, ଜୋରିଆ ଭୋକ, ଜୋରିଆ ମାନେ ପ୍ରବଳ ଜୋରେ ଭୋକ। ଆକ୍ଚୁଆଲି ଗୋଟେ କଥା କହିବି, ହସିବେ ଶୁଣିଲେ ଆପଣ। ନୂଆ କ୍ୟାମେରା, ନୂଆ ମୋବାଇଲ, ତ ମୁଁ ଜାଣିପାରୁନି ତା କ୍ୟାମେରାଟା କେଉଁଠି ରହୁଛି। ମୁଁ ଭୁଲି ଯାଉଛି। ମୁଁ ଇଆଡ଼େ ସିଆଡ଼େ ଅନେଇକି ଖୋଜୁଛି ଆଗ ତାକୁ, ମାନେ କାରଣ ଆର ମୋବାଇଲର କ୍ୟାମେରାଟା ଅଲଗା ଜାଗାରେ ଥିଲା, ଏଇଟାର ଅଲଗା ଜାଗାରେ ଅଛି। ତ ଟର୍ଚ୍ଚଟା ଟିକେ ରହୁଛି ସେଇଟାର। ତ ଏମିତି କଥା, ହସ ଲାଗୁଛି ମୋତେ। ପୁଣି ନିଜେ ନିଜେ ମନେ ମନେ ପୁଣି ମୁଁ ହସୁଛି।
ଭାତ ପଖାଳ।
ତୁ ଲେମ୍ବୁ ପାଣି ଖାଇ ପିଇକି ରହିଯା।
ଏଇଠି ମନେ ପଇଲା।
ପ୍ରବଳ ଜୋରେ ଭୋକ ଆଉ ପ୍ରବଳ ଜୋରେ ଆମେ ହାଲିଆ ହେଇଯାଉଛୁ ଏତେ କାମରେ, ନାଇଁ କି?
ଶାନ୍ତି ଲାଗୁଛି ପଖାଳ ଖାଇକି ବୋପା। ଅଛି ରାଜାଙ୍କ ବେଲା, ରାମଙ୍କ ବେଲା।
ହୋ, ଜୀବନ ପଚିଗଲା ସାଙ୍ଗମାନେ।
ଗୁଣ୍ଡେ ପଳେଇଲା।
ସେ ତାଙ୍କ ମାଛ ଭଜା ଖାଇଲେଣି। ହୁଁ।
ବଡ଼ କଣ୍ଟା ଥିବ ପେଟିରେ। ବଡ଼ କଣ୍ଟା ନା ଛୋଟିଆ ଛୋଟିଆ କଣ୍ଟା?
ଏ ମୋ ଶଳା କହୁନୁ।
ବଡ଼ ବନିକି କିନ୍ତୁ ଫଳିଯିବ ବନି।
ଛୋଟ ଛୋଟ।
ଛୋଟ ଛୋଟ।
ବେଶୀ ବଡ଼ ନୁହଁ।
ବେଶୀ ବଡ଼ ନୁହଁ। ସେ ସାରିଲେ ସେଇଠିକି ନେବି। ଇଏ ଦୋକାନ ଟିକେ ଭଲ।
ବେଶୀ ବଡ଼ ନୁହଁ।
ବେଶୀ ବଡ଼ କରନି।
ମାମା, ବସି ପଡ଼ିବା ଉପରେ କଣ ସମ୍ଭାଳି ପାରିବନି? କଣ ସମ୍ଭାଳି ହବନି ଏତିକି? ଦେଖିକି ବସି ନା କଣ?
ଆଜି ରାସ୍ତା ଛଡ଼ା ହବନି।
ଆଜି ଛାତ ସଫା କରାହଉଛି।
ଆଜି ରାସ୍ତା ଛଡ଼ା ହବନି।
ପାଖା ଆଉ ସକାଳେ ଆସିକି ଏପଟ ତକ ସଫା କରିଥିଲେ, ଏବେ ଏପଟ ସଫା। ଆଡ଼କୁ ମଝିରେ ଥୋଉନୁ, ଆଗ ସଜାଡ଼ିକି ଥୁଅ।